ଜାନୁଆରୀ ୨୬ରେ ପୁରସ୍କୃତ ହେବେ ଦୁଇ ପୋଲିସ ଅଧିକାରୀଙ୍କୁ ରାଜ୍ୟପାଳ ପଦକ ଦେଇ ସମ୍ମାନିତ କରିବେ। ଏହି ଦୁଇ ପୋଲିସ ଅଧିକାରୀ ହେଲେ ଆଇପିଏସ୍ ଡକ୍ଟର ଦୀପକ କୁମାର ଏବଂ ସ୍ମିତ ପାରମାର। ତେବେ ଏହି ଦୁଇ ଅଧିକାରୀଙ୍କୁ ରାଜ୍ୟପାଳ ପଦକ ମିଳିବା ନେଇ ଉଠିଛି ଝଡ଼। ଏମାନଙ୍କ ଉଲ୍ଲେଖନୀୟ ଅବଦାନ କ'ଣ ଏବଂ ଏମାନଙ୍କ ନାଁ କିଏ ଦେଇଛି? ବିଜେପି ସରକାର ନା ପୂର୍ବତନ ବିଜେଡି ସରକାର? ଉଲ୍ଲେଖନୀୟ କାମ ପାଇଁ ୭ଟି ବର୍ଗରେ ୨୦ ଜଣଙ୍କୁ ମିଳିବ ରାଜ୍ୟପାଳ ପଦକ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ପର୍ଯ୍ୟାୟରେ ରହିଛି ଡକ୍ଟର ଦୀପକ କୁମାରଙ୍କ ନାଁ, ଦ୍ୱିତୀୟ ବର୍ଗରେ ରହିଛି ସ୍ମିତ ପାରମାରଙ୍କ ନାଁ। ଏହି ଦୁଇ ପୋଲିସ ଅଧିକାରୀଙ୍କ କାର୍ଯ୍ୟକଳାପ ଜାଣିଲେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ, ସତରେ କିଏ ଏମାନଙ୍କୁ ମନୋନୀତ କରିଛି? ଡକ୍ଟର ଦୀପକ କୁମାର ଏବେ ହୋମଗାର୍ଡ ଏବଂ ଫାୟାର ସର୍ଭିସର ଆଇଜିପି ଅଛନ୍ତି। ସେହିପରି ସ୍ମିତ ପାରମାର ଝାରସୁଗୁଡ଼ା ଏସ୍ପି ଅଛନ୍ତି। ହେଲେ ଏହି ଦୁଇ ଅଧିକାରୀ ପୂର୍ବରୁ କରିଥିଲେ କ'ଣ? ଏମାନଙ୍କ କାମ କେତେ ଉଲ୍ଲେଖନୀୟ ଥିଲା ଯେ ଏମାନଙ୍କୁ ପୁରସ୍କାର ଦିଆଯିବ? ଡକ୍ଟର ଦୀପକ କୁମାରଙ୍କ ଅତୀତ କାର୍ଯ୍ୟକଳାପ ଅନୁଧ୍ୟାନ କଲେ ଯାହା ଜଣାପଡ଼େ, ସେ ସରକାରୀ ଗଫଲତିକୁ ସୁନ୍ଦର ଭାବେ ଢାଙ୍କି ଢୁଙ୍କି ସଫା ମୋହର ମାରିବାରେ ମାହିର। କାରଣ ମମିତା ମେହେର ହତ୍ୟାକାଣ୍ଡରେ ସରକାରୀ ସମ୍ପୃକ୍ତି ଅଭିଯୋଗକୁ ସୁନ୍ଦର ଭାବେ ଚାପି ପାରିଥିଲେ ଡକ୍ଟର ଦୀପକ କୁମାର। ନବ ଦାସ ହତ୍ୟାକାଣ୍ଡକୁ ବି ସେ ଫାଇଲ୍ ତଳେ ଢାଙ୍କି ଦେଇ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ନବ ଦାସ ହତ୍ୟାକାଣ୍ଡକୁ ବି ସେ ଫାଇଲ୍ ତଳେ ଢାଙ୍କି ଦେଇ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇପାରିଥିଲେ। ମମିତା ହତ୍ୟାକାଣ୍ଡ ବେଳେ ସେ ଥିଲେ ଉତ୍ତରାଞ୍ଚଳ ଡିଆଇଜି। ୨୦୨୧ରେ ମମିତା ହତ୍ୟାକାଣ୍ଡ କଳାହାଣ୍ଡିରେ ଘଟିଥିଲା। ଏ ହତ୍ୟାକାଣ୍ଡକୁ ନେଇ ସେତେବେଳେ ଝଡ଼ ଉଠିଥିଲା। ସେତେବେଳେ ପ୍ରେସମିଟ୍ରେ ସାମ୍ନାକୁ ଆସିଥିଲେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ଯଦିଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସାମ୍ନାକୁ ଆସିବା କଥା, କିନ୍ତୁ ସେ ଆସିନଥିଲେ। ତାଙ୍କ ବଦଳରେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସାମ୍ନାକୁ ଆସି ମାମଲାର ରଫା ଦଫା କରି ସରକାରଙ୍କୁ ଘୋଡ଼ାଇବାରେ ବେଶ୍ ସଫଳ ହୋଇଥିଲେ। ସେତେବେଳେ ଏକ ପ୍ରେସମିଟ୍ କରି ବିଜେପି ଅଭିଯୋଗ କରି ଦୀପକ କୁମାରଙ୍କ ବିଜେଡିର ମୁଖପାତ୍ର କହି ସମାଲୋଚନା କରିଥିଲା। ଆଜି ତାଙ୍କୁ ମିଳୁଛି ଭଲ କାମ ପାଇଁ ପଦକ। ହେଲେ କେମିତି? ଦୀପକ କୁମାରଙ୍କ କାରନାମା ଏତିକିରେ ସରିନି। ୨୦୨୩ରେ ନବ ଦାସ ହତ୍ୟାକାଣ୍ଡ ସମୟରେ ମଧ୍ୟ ସେ ଥିଲେ ଉତ୍ତରାଞ୍ଚଳ ଡିଆଇଜି। ଅବଶ୍ୟ ଏହି ଘଟଣାରେ ଦୀପକ କୁମାରଙ୍କୁ କୌଣସି ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳିନଥିଲା। ତାଙ୍କରି ସମୟରେ ଏ ହତ୍ୟାକାଣ୍ଡ ଘଟିଥିଲା। ତାଙ୍କର ବିଭାଗରେ ଜଣେ ପୋଲିସ ଜଣେ କ୍ୟାବିନେଟ୍ ସ୍ତରର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କଲେ। ହେଲେ ବିଭାଗୀୟ ଅଧିକାରୀ ଭାବରେ ସେ କିଛି ଜାଣିପାରିନଥିଲେ, କିଛି ପ୍ରାକ୍ ସୂଚନା ନଥିଲା। ନବ ଦାସ ହତ୍ୟାକାଣ୍ଡ ନିଶ୍ଚିତ ଭାବେ ଏକ ବିଭାଗୀୟ ଅବହେଳା ବୋଲି କୁହାଯାଇପାରିବ। କିନ୍ତୁ ସେ ଅବହେଳା ପାଇଁ କ'ଣ ଡକ୍ଟର ଦୀପକ କୁମାର ଦାୟୀ ହେବେନି? ଏହାପରେ ଯିବା ସ୍ମିତ ପାରମାରଙ୍କ ପାଖକୁ। ନବ ଦାସ ହତ୍ୟାକାଣ୍ଡ ସମୟରେ ଝାରସୁଗୁଡ଼ା ଏସ୍ପି ଥିଲେ ରାହୁଲ ଜୈନ। ତାଙ୍କୁ ତୁରନ୍ତ ବଦଳି କରାଯାଇ ଅଣାଗଲା ସ୍ମିତ ପାରମାରକୁ। ହେଲେ ବୁଝି ହୁଏନି କେଉଁ ଅପାରଗତା କାରଣରୁ ରାହୁଲ ଜୈନଙ୍କୁ ବଦଳାଇ ସ୍ମିତ ପାରମାରଙ୍କୁ ଅଣାଗଲା। ଏହି ଘଟଣାରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? କହିବାକୁ ଗଲେ ଉଭୟ ଡିଆଇଜି ଦୀପକ କୁମାର ଏବଂ ଏସ୍ପି ସ୍ମିତ ପାରମାର ଏତେ ବଡ଼ ହତ୍ୟାକାଣ୍ଡକୁ ଖୁବ୍ ସହଜରେ ସମାଧାନ କରିଦେଲେ। ସରକାରଙ୍କ ଉପରକୁ ମାଡ଼ି ଆସୁଥିବା କଳଙ୍କକୁ ପୋଛିଦେବାର ସମର୍ଥ ହୋଇଥିଲେ ଏବଂ ଚକ୍ରାନ୍ତକାରୀଙ୍କ ଉଦ୍ଦେଶ୍ୟ ସଫଳ କରାଇବାରେ ସହଯୋଗ କରିଥିଲେ। ଏମିତି ଅଭିଯୋଗ ଆମେ କରୁନୁ, ସାରା ଓଡ଼ିଶାବାସୀ କରୁଛନ୍ତି। ଏ ଅଭିଯୋଗ ପଛରେ ବି କାରଣ ରହିଛି। ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କେହି ସନ୍ତୁଷ୍ଟ ନୁହନ୍ତି, ଏପରିକି ନବଙ୍କ ପରିବାର ଲୋକ ବି ନୁହନ୍ତି, ଯାହାକି ଏବେ ଝିଅ ଦୀପାଳିଙ୍କ ମୁହଁରେ ବି ଶୁଣିବାକୁ ମିଳିଲାଣି। ସାଧାରଣ ଜନତା ତ ଏହାକୁ ନେଇ ଆରମ୍ଭରୁ ସନ୍ଦେହ କରି ଆସୁଥିଲେ। ନବ ଦାସଙ୍କ ହତ୍ୟା ଘଟଣାରେ ପ୍ରମାଣ ନଷ୍ଟ କରିବା, ତଦନ୍ତରେ ପକ୍ଷପାତିତା କରିବା ପରି ଅନେକ ଅଭିଯୋଗ ପୁଲିସ ବିଭାଗ ବିରୁଦ୍ଧରେ ଆସିଥିଲା। ଆଉ ଏସବୁ କାମ ଏ ପୋଲିସ ଅଧିକାରୀଙ୍କ ସହଯୋଗରେ ହିଁ ସମ୍ଭବ ହୋଇପାରିଥିଲା। ମମିତା ମେହେର ହତ୍ୟାକାଣ୍ଡ ହେଉ ଅବା ନବ ଦାସ ହତ୍ୟାକାଣ୍ଡ, ସବୁଥିରେ ବିଜେଡି ସରକାର କଳଙ୍କ ମୁଣ୍ଡେଇଛି। ସରକାରଙ୍କୁ ଯେତେ କ୍ଲିନ୍ଚିଟ୍ ଦେଲେ ବି ଜନତା ଜାଣନ୍ତି ଗୁମର କଥା। ଏହି ଦୁଇ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ବିବାଦୀୟ ପୋଲିସ ଅଧିକାରୀଙ୍କୁ କିପରି ମିଳିଲା ରାଜ୍ୟପାଳ ପଦକ? ମୋହନ ସରକାର ଏମାନଙ୍କୁ କିପରି ମନୋନୀତ କଲେ? ବିରୋଧୀ ଦଳରେ ଥାଇ ଏମାନଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ କ'ଣ ବିଜେପି ସରକାର ଭୁଲିଗଲେ? ମୋହନ ସରକାର ଏସବୁ ଜାଣି ବି କ'ଣ ଏମାନଙ୍କୁ ମନୋନୀତ କରିଛନ୍ତି? ଯଦି ହଁ, ତେବେ ଏମାନେ କ'ଣ ପାଣ୍ଡିଆନ ଇକୋସିଷ୍ଟମରୁ ବାହାରି ନାହାନ୍ତି? ଯଦି ନା, ତେବେ କିଏ ଏମାନଙ୍କ ନାଁ ସୁପାରିଶ କରିଛନ୍ତି? ଏହା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ଏହି ଦୁଇ ଅଫିସରଙ୍କୁ ପ୍ରମୋସନ ଦେବା ଉଦ୍ଦେଶ୍ୟ ନା ବିଜେପି ସରକାରକୁ ବଦନାମ କରିବାର ଉଦ୍ଦେଶ୍ୟ?